ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 13 ପଦରୁ 20 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଜ୍ୟୋତି ଓ ଜଗତର ଲବଣ। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୂଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଶିଷ୍ୟମାନଙ୍କୁ ଜଗତର ଲବଣ ଓ ଜ୍ୟୋତି କରି ପ୍ରେରଣ କଲେ। ଯଦି ଏହି ଶିଷ୍ୟମାନେ ତାଙ୍କର ଗୁଣ ହରାନ୍ତି, ତେବେ ସେମାନେ କିପରି ଜାଗତିକ ଲୋକମାନଙ୍କ ଠାରୁ ଭିନ୍ନ ହେବେ? ସେମାନେ ଜଗତର ମଙ୍ଗଳ କିପରି କରିବେ? ସେମାନଙ୍କ ଦ୍ୱାରା ଜଗତ କିପରି ଈଶ୍ୱରଙ୍କ ପରିଚୟ ପାଇବ? ଉତ୍ତମ କାର୍ଯ୍ୟ ହେବ ଶିଷ୍ୟମାନେ ଯେବେ ଦୈନିକ ରୀତିନୀତିର ଉର୍ଦ୍ଧ୍ୱରେ ଧର୍ମ କାର୍ଯ୍ୟକୁ ନିଜ ଜୀବନର ଶୈଳୀ ପରି ମାନିବେ ଏବଂ ନିଜର ଜୀବନକୁ ଏହି ସମସ୍ତ କାର୍ଯ୍ୟକୁ ତପସ୍ୟା ପରି କରିବେ, ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଏବଂ ତାଙ୍କ ପ୍ରେମରେ ବାନ୍ଧି ହୋଇ ରହିବେ। ଯୀଶୁ ସମସ୍ତ ବିଷୟ ସାଧନ କରି ପଥ ଉନ୍ମୁକ୍ତ କରିଅଛନ୍ତି। ଏହା ଆମେ ରୋମୀୟ 8 ପର୍ବ 1 ପଦରୁ 4 ପଦ ମଧ୍ୟରେ ଦେଖୁଅଛୁ। ଯୀଶୁ ଏଠାରେ ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 17ରୁ 20 ପଦ। ଯୀଶୁ ଚାହାନ୍ତି ଧାର୍ମିକ ଜୀବନ ସରଳ ଏବଂ ସହଜ ହେଉ ଏବଂ ବାକ୍ୟର ନିୟମ ଅନୁସାରେ ହେଉ। ଯେପରି ଯୀଶୁ ବ୍ୟବସ୍ଥାର ନିୟମକୁ ନିଜେ ବଳି ହୋଇ ପୂରଣ କଲେ ଏବଂ ଆଉ ବଳିର ଆବଶ୍ୟକତା ନାହିଁ, କିନ୍ତୁ ଏହିପରି ଅନେକ ନିୟମ ଗୁଡ଼ିକ ଧରି ତାହା ସାଧନ କରିବା, ଯାହାକି ସାର୍ବଜନୀନ ହିତ ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ଅଟେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମକୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 13ରୁ 16 ପଦ। ଶିଷ୍ୟମାନେ ତାଙ୍କର ଆହ୍ୱାନକୁ ନେଇ ଜଗତକୁ ବାହାରିଥିଲେ। ସେହିପରି ଆମ୍ଭେମାନେ ମଣ୍ଡଳୀରେ ତାହା ପାଳନ କରିବା, କିନ୍ତୁ ତାଠାରୁ ଜଗତକୁ ପରିବର୍ତ୍ତନ କରିବା ମୁଖ୍ୟ ଉଦ୍ଦେଶ୍ୟ। ମଣ୍ଡଳୀ ମଧ୍ୟରେ ଆମେ ଯେତେ କାର୍ଯ୍ୟ କରିଲେ ମଧ୍ୟ ଯଦି ଆମେ ବାହାରକୁ ନ ଯାଉ, ତେବେ ଆମେ ଆମର ଲବଣତ୍ୱ ଏବଂ ଜ୍ୟୋତି ହରାଇଅଛୁ।
ଯେପରି ଶିଷ୍ୟମାନଙ୍କୁ ଜଗତ ମଧ୍ୟକୁ ପ୍ରେରଣ କରାଇଲେ, ଆମେ କିପରି ଜ୍ୟୋତି ପ୍ରକାଶ କରିବା ଏବଂ ଲବଣରେ ସ୍ୱାଦଯୁକ୍ତ ହେବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ନିମନ୍ତେ, ତୁମର ବାକ୍ୟ ନିମନ୍ତେ। ତୁମର ବାକ୍ୟ ଯେ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ପ୍ରଭୁ, ତୁମେ ଆମମାନଙ୍କୁ ଜଗତର ଲବଣ ଓ ଜ୍ୟୋତି କରିଅଛ। ସେହି ଲବଣ ଜ୍ୟୋତି ହୋଇ ସମ୍ପୂର୍ଣ୍ଣ ଜଗତରେ ବ୍ୟାପିବାକୁ ଏବଂ ତୁମର ମହିମା କରିବାକୁ ଆମର ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।